ପୁଣି ଥରେ ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ 2 ଦିନ ତଳେ ପୋଲିସ ପକ୍ଷରୁ ଏକ ବଡ଼ ଧରଣର ନକଲି ଗୁଟଖା କାରଖାନା ଠାବ କରିବାରେ ସଫଳ ହୋଇଥିବା ବେଳେ ଆଜି ପୁଣି ଥରେ ସାନଖେମୁଣ୍ଡି ବ୍ଲକ ଖଣ୍ଡଦେଉଳି ଗ୍ରାମରେ ଦୀର୍ଘ 6 ମାସ ଧରି ଚାଲିଥିବା ବେଆଇନ ନକଲି ପାଣି ବୋତଲ ଓ ମୃଦୁ ପାନୀୟ ଜଳ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି ପାଟପୁର ପୋଲିସ। ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ଚଢ଼ାଉ ସମୟରେ ପୋଲିସ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କେମିକାଲ ମିଶ୍ରିତ କଞ୍ଚାମାଲ ସାମଗ୍ରୀ, oxygen cylinder, water filter cylinder ସମେତ ବହୁ ମସିନ୍ ଜବତ କରିଛି ଓ ଏକ କୁରକୁରେ ଚିପ୍ସ ପ୍ରସ୍ତୁତି ମସିନ୍ ମଧ୍ୟ ଜବତ କରିଛି। ସମ୍ପୃକ୍ତ ମାମଲାରେ ପୋଲିସ ଆଶିଷ କୁମାର ମଣ୍ଡଳ ନାମକ ଯୁବକକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏନେଇ ପାଟପୁର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର।
ଗତ 13/6/2021 ଦିନ 2:30 ସମୟରେ ସବ୍ୟସାଚୀ ମଲ୍ଲ, ଆଇଆଇସି ପାଟପୁର ପିଏସ୍, କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି ଆଶିଷ କୁମାର ମଣ୍ଡଳ ଖଣ୍ଡ ଦେଉଳିର ଅଡଲ୍ଟ୍ରେସନ୍ ଫୁଡ଼୍ ଏବଂ ଅଡଲ୍ଟ୍ରେସନ୍ ସଫ୍ଟ ଡ୍ରିଙ୍କ ମ୍ୟାନୁଫ୍ୟାକ୍ଚରିଂ କରି ସିଏ ସପ୍ଲାଏ କରୁଛନ୍ତି। ଏ ଖବର ପାଇବା ପରେ ସିଏ ଏସ୍ପି ଗଞ୍ଜାମ ସାହେବକୁ ଏବଂ ଏସ୍ଡିପିଓ ଆସ୍କାଙ୍କୁ ଜଣାଇଲେ। ଏସ୍ପି ଗଞ୍ଜାମ ଏବଂ ଏସ୍ଡିପିଓ ଆସ୍କାଙ୍କ ତତ୍ତ୍ୱାବଧାନରେ ଆଇଆଇସି ମଲ୍ଲବାବୁ ଖଣ୍ଡଦେଉଳି ଗ୍ରାମରେ ରେଡ଼୍ କଲେ। ରେଡ଼୍ କରି ଆଶିଷ କୁମାର ମଣ୍ଡଳକୁ ଡିଟେନ୍ କଲେ। ଡିଟେନ୍ କରିବାର ଇଏ ଏବଂ ତା ପ୍ରେମିସେସ୍ ସର୍ଚ୍ଚ କରିବାରୁ ଏ ଯେଉଁ ମ୍ୟାନୁଫ୍ୟାକ୍ଚରିଂ, ଏ ଯେଉଁ ସଫ୍ଟ ଡ୍ରିଙ୍କ ଏବଂ ଫୁଡ଼୍ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଯେଉଁ ସବୁ ମେସିନ୍ ଏବଂ ର ମେଟେରିଆଲ୍ ଥିଲା, ସେଗୁଡ଼ା ସବୁ ଜବତ କଲେ। ଜବତ କରି ତାକୁ ପଚାରିବାରୁ ଯେ ଆପଣ କୌଣସି ତା ଉପରେ ଲାଇସେନ୍ସ କିମ୍ବା ଅଥରିଟି ଅଛି କି, ସେ କୌଣସି ପ୍ରକାର ଲାଇସେନ୍ସ କିମ୍ବା ଫୁଡ଼୍ ସେଫ୍ଟି ଉପରେ କୌଣସି ପ୍ରକାର ଅଥରିଟି ଦେଖାଇ ପାରିଲାନି, ଯଦ୍ୱାରା ଏଗୁଡ଼ା ସବୁ ସିଜ୍ କଲେ। ସିଜ୍ କରି ଆପଣଙ୍କର ଏ ସମ୍ବନ୍ଧରେ ଗୋଟେ କେସ୍ କରିଛନ୍ତି, କେସ୍ ନମ୍ବର 190/2021, ଏବଂ କେସ୍ ତଦନ୍ତ ଚାଲିଛି। ଏବଂ ଏ ଯେଉଁ ଜିନିଷ, ଯେଉଁ ଆମର ମ୍ୟାନୁଫ୍ୟାକ୍ଚରିଂ ଜିନିଷ ଅଛି, ସଫ୍ଟ ଡ୍ରିଙ୍କ ଏବଂ ଫୁଡ଼୍ସ ଏବଂ ଯେଉଁ ର ମେଟେରିଆଲ୍ ଅଛି, ତାର ଆନୁମାନିକ ମୂଲ୍ୟ 25ରୁ 30 ଲକ୍ଷ ଟଙ୍କା ହେବ ଏବଂ ବର୍ତ୍ତମାନ କେସ୍ ତାର ତଦନ୍ତ ଚାଲୁ ରହିଛି। ଆଶିଷ କୁମାର ମଣ୍ଡଳ ଆରେଷ୍ଟ ହେଇଛନ୍ତି, କୋର୍ଟ ଫରୱାର୍ଡ଼ ହେବେ।
ହଁ ସାର୍, ଲାଇସେନ୍ସ ଆପ୍ଲାଏ କରିଥିଲି, ସାର୍ଙ୍କୁ ଦେଖେଇଲି ବି ସାର୍, ପେପର୍ ବି ଦେଖେଇଲି।
Apply କରିଛ?
ହଁ, ଆପ୍ଲାଏ ଫର୍ମଟା ବି ଦେଖେଇଲି ସାର୍।
କିନ୍ତୁ ପାଇନ କିଛି?
ନାଇଁ, ପାଇନି ସାର୍।
କେତେ ଦିନ ହେଲା ଚଲେଇଥିଲ କ'ଣ?
ସାର୍, ହେଲା 5-6 ମାସ ହେବ ସାର୍। ହଁ, 5-6 ମାସ ହେବ ସାର୍।
କୋଉଠି କୋଉଠି ସବୁ ପଠଉଥିଲ କ'ଣ?
କେଉଁଠି ସାର୍, ଆମ ଲୋକାଲ୍ ସାର୍, ଡେଙ୍ଗାସ୍ତର, ଦିଗପହଣ୍ଡି, ପୋଡ଼ାମାରି, ପୋଡ଼ାମାରି ତ ନାହିଁ ସାର୍, ତା ଚାନ୍ଦିପୁର ଏ ଜାଗାକୁ ପଠେଇବାର ସାର୍, ଛୋଟ ଛୋଟ।
କ'ଣ କ'ଣ ସବୁ ପ୍ରସ୍ତୁତ କରୁଥିଲ, କେମିତି କରୁଥିଲ?
ଜଲଜିରା, ଲେମନ୍ କରିବାର ସାର୍, ଚିନି।
ଗଞ୍ଜାମ ଜିଲ୍ଲା ପାଟପୁରରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।